ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଓ ସମ୍ପାଦକ ଦିଲ୍ଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ ରିଡିଂ ରୁମ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଦେସାଇ ଗ୍ରାମର ବିପିନ ମଳିକଙ୍କ ହତ୍ୟାକାଣ୍ଡ ମାମଲାକୁ ଆଳି ଥାନା ବିନା ତଦନ୍ତରେ ରଫାଦଫା କରିଦେଇଥିବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଜଣାଇଲେ ନ୍ୟାୟ ପାଇଁ ଲଢେଇ ପରିବାରର ରାଜ୍ୟ ସଭାପତି। ଗତ 2022 ମସିହା ଏପ୍ରିଲ 30 ତାରିଖରେ ଆଳିଥାନା ଦେସାଇ ଗ୍ରାମର ବିପିନ ମଳିକଙ୍କୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଥିଲା। ବିପିନ ମଳିକଙ୍କ ପରିବାର ଆଳିଥାନାରେ ଅଭିଯୋଗ କଲା ପରେ ଆଳିଥାନା କେସ୍ ନମ୍ବର 152/2022 ରୁଜୁ କରିଥିଲେ।
ମୋ ନାଁ ଦିଲ୍ଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଆଜି ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦେସାହି ଗ୍ରାମର ବିପିନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ଆଉ ଅମାନୁଷିକ ଭାବେ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କଲେ ଏବଂ ସେ ହତ୍ୟା ଘଟଣାରେ ଯେ ଆଳି ଥାନାରେ ଏମାନେ ଏକ ଏଫଆଇଆର୍ ଦେଲେ, ଯେଉଁ ଏଫଆଇଆର୍କୁ ଭିତ୍ତି କରି ପୋଲିସ ଏଫଆଇଆର୍ ରେଜିଷ୍ଟ୍ରି କଲା ଏବଂ ସେ କେସ୍ରେ 21 ଜଣଙ୍କ ନାଁରେ ଏ ପରିବାର ଏଫଆଇଆର୍ ଦେଲେ, କିନ୍ତୁ ପୋଲିସ ତା ଦେହରେ 5 ଜଣଙ୍କୁ ଗିରଫ କଲା ଏବଂ 8 ଜଣଙ୍କ ନାଁରେ ଚାର୍ଜସିଟ୍ କଲା, ବାକି 13 ଜଣଙ୍କ ନାଁ ପୋଲିସ ଚାର୍ଜସିଟ୍ରୁ କାଟିଦେଲା। ଯେହେତୁ ସେ ଜାଣି ସେ ଏଫଆଇଆର୍ରେ 21 ଜଣଙ୍କ ନାଁ ରହିଲା ଏବଂ 161 ଷ୍ଟେଟମେଣ୍ଟରେ ୟାଙ୍କ ସମସ୍ତ ପରିବାରର ସଦସ୍ୟ ଯେ 21 ଜଣଙ୍କ ନାଁ କହିଲେ, ପୋଲିସ କେଉଁଭଳି ଭାବରେ ଯେ ଆଉ ବାକି 13 ଜଣଙ୍କ ନାଁ କାଟିଦେଲା। ଯେହେତୁ ସେ କେସ୍ର ଯିଏ ମୁଖ୍ୟ ଅଭିଯୁକ୍ତ ମନୋଜ ଦାସ, ସିଏ ହେଉଛି ଶାସକ ବିଜୁ ଜନତା ଦଳର ସରପଞ୍ଚ ଏବଂ ସେଠି ଯେହେତୁ ସେ ବିଜୁ ଜନତା ଦଳର କର୍ମୀ, ସେଥିପାଇଁ ପୋଲିସ ଆକ୍ରୋଶମୂଳକ ଭାବେ ସେ ଏମାନେ ହେଲେ ଦଳିତ ପରିବାରର ଏବଂ ଗରିବ ଖଟିଖିଆ ଲୋକ, ସେଥିପାଇଁ ପୋଲିସ ସେ ମନୋଜ ଦାସ ଏବଂ ତା ସହିତ ତାର 12 ଜଣ ସହଯୋଗୀଙ୍କ ନାଁ ଏଫଆଇଆର୍ରୁ କାଟିଦେଲା। ଯେହେତୁ ସେ ହେଉଛନ୍ତି ସେ ମନୋଜ ଦାସ ଯିଏ ବିଜୁ ଜନତା ଦଳର ସରପଞ୍ଚ, ଯେହେତୁ ଆଳି ବିଧାୟକ ଯିଏକି ସାନବାବୁ ନାଁରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରତାପ ଦେବ, ଆଳି ପ୍ରତାପ ଦେବ, ଯେହେତୁ ପ୍ରତାପ ଦେବଙ୍କର ସେ ଖାସ୍ ଅନୁଗତ, ଯେଉଁ ମନୋଜ ଦାସ ରହିଲେ ସିଏ ହେଉଛନ୍ତି ପ୍ରତାପ ଦେବଙ୍କର ଖାସ୍ ଅନୁଗତ, ସେଥିପାଇଁ ପୋଲିସ ଜାଣିଶୁଣି ଏ କେସ୍କୁ ଏମିତି ଭାବରେ ୟୁଟର୍ନ କଲା ଯେ କି ସେ ପୀଡ଼ିତ ପରିବାର ପାଖାପାଖି 10 ମାସ ହେଲାଣି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ସେ ଆମେ ଯେ ଆମର ରାଜ୍ୟରେ ଗୋଟେ ଗ୍ରୁପ୍ ଅଛି ନ୍ୟାୟ ପାଇଁ ଲଢ଼େଇ ପରିବାର, ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରରେ ପରି ପିଉ ଆଦିତ୍ୟ ଦାସ ବହୁ ଆମେ ମିଳିତ ଭାବେ ଏକ ଲଢ଼େଇ ଲଢ଼ୁଛୁ ଯେ ନ୍ୟାୟ ପାଇଁ ଲଢ଼େଇ ପରିବାରର ସେମାନେ ତାଙ୍କ ପରିବାର ସେ ଯେଉଁ ବିପିନ ମଲ୍ଲିକର ପରିବାର ସହଯୋଗ ଲୋଡ଼ିଲେ ଏବଂ ଆମେ ବି ମଧ୍ୟ ସେ ବିପିନ ମଲ୍ଲିକର ପରିବାରଙ୍କୁ ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିବା ପରେ ମଧ୍ୟ ସେ ପରିବାରକୁ କୌଣସି ଜାଗାରୁ ନ୍ୟାୟ ଦେଲେ ନାହିଁ। କାରଣ ଯେହେତୁ ଏଠି ଯିଏ ଆଳି ବିଧାୟକ ପ୍ରତାପ ଦେବ ଏବଂ ବର୍ତ୍ତମାନର ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି, ଯେହେତୁ ତାଙ୍କର ପୁରା ହାତ ସେ ସରପଞ୍ଚଙ୍କ ମୁଣ୍ଡ ଉପରେ।
ନମିତା ମଲ୍ଲିକ, ଘର ଦେସାହି। ଘଟଣା ମୋର ଯେଉଁ ସାନ ଶ୍ୱଶୁରକୁ ଗତ 30 ଏପ୍ରିଲ 2022ରେ ଜମିବାଡ଼ିକୁ କେନ୍ଦ୍ର କରି ଯେଉଁଭଳି ଭାବେ ଜଘନ୍ୟ ହତ୍ୟା କରାଯାଇଥିଲା, ସେଥିପାଇଁ ଆମେ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲୁ। ଆଳି ଥାନାରେ 21 ଜଣଙ୍କ ନାଁରେ ଏତଲା ଦେଇଥିଲୁ। ଆଳି ଥାନାର IIC ଯିଏ ଆମର 8 ଜଣଙ୍କ ନାଁ ରଖି 13 ଜଣଙ୍କ ନାଁ କାଟିଦେଲା। ନାଁ କାଟିଲା ପରେ ସେମାନେ ମିଛ ମକଦ୍ଦମା ଆମ ନାଁରେ ରୁଜୁ କଲେ। ଯିଏକି ଆମର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ଦିଲ୍ଲୀରେ ରହିଲେ, କିନ୍ତୁ ଗାଁରେ ଚୋରି କେସ୍ ତାଙ୍କ ନାଁରେ ପଡ଼ିଲା। ଆମ ବନ୍ଧୁବାନ୍ଧବଙ୍କ ନାଁରେ ବି ଚୋରି କେସ୍ ପକାଇଲେ। କିନ୍ତୁ ଆମେ ସବୁ ପ୍ରକାର ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣି, କୌଣସି ଜାଗାରେ ଆମେ ନ୍ୟାୟ ପାଇପାରୁନୁ। ଏବେ ଅଭିଯୋଗ ଆମେ ଗୋଟେ ପ୍ରେସ୍ ମିଟିଂ ଆଜି କରିଛୁ। ପ୍ରେସ୍ ମିଟିଂ ଜରିଆରେ ଆମେ ଜଣାଉଛୁ ଯେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଆଉ ଆମର ଯେଉଁ ଆଳି ଥାନାର IIC ଅଛନ୍ତି, ସିଏ ତ ଆମ କେସ୍ଟାକୁ ପୁରା ଖାଇଦେଲେ। ଆମକୁ ମୋଟା ଅଙ୍କର ଟଙ୍କା ମାଗିଲେ, ଆମେ ତ ତାଙ୍କୁ ଦେଇପାରିଲୁନି। ଆମେ କାହିଁକିନା ଆମେ ଗରିବ ଲୋକ, ଆମେ କେଉଁଠୁ ଏତେ ଟଙ୍କା ପାଇବୁ ତାଙ୍କୁ ଦେମୁ? ଟଙ୍କା ମାଗିଲେ ଆମେ ଦେଇପାରିଲୁନି। ସିଏ କିନ୍ତୁ ସିଏ ଆମକୁ କହିଲେ 2 ଲକ୍ଷ 3 ଲକ୍ଷ ଦିଅ, ଆମର ଯେଉଁ ଦିଲ୍ଲୀପ କୁମାର ସାହୁ, କିନ୍ତୁ ଆମେ ତାଙ୍କୁ ପଇସା ଦେଇପାରିଲୁନି। ସେ ସେଥିପାଇଁ ଆମ କେସ୍ଟାକୁ ଚପେଇ ଦେଲେ।
ଆମ ନାଁରେ ଓଲଟା ମିଛ ମକଦ୍ଦମା ରୁଜୁ କଲେ। ସେଥିପାଇଁ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଜରିଆରେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ଅନଶନ ଧାରଣାରେ ବସିବୁ, ନହେଲେ ଆତ୍ମହତ୍ୟା ଦେବୁ। ଆଉ
ଦେସାହି ଗ୍ରାମର ବିପିନ ମଲ୍ଲିକ ନାମକ ଯିଏକି ଦିଲ୍ଲୀରେ ରହୁଥିଲେ, ତାର ଗୋଟେ ଜମିବାଡ଼ି ଭାଗ ବଣ୍ଟରାକୁ ନେଇକରି ସେ ଦିଲ୍ଲୀରୁ ଗାଁକୁ ଆସିଥିଲେ। ଗାଁକୁ ଆସିବା ସମୟରେ ସେଇ ସାଇ ଭାଇ ଭିତରେ ଗୋଟେ ଗଣ୍ଡଗୋଳ ଲାଗିକିରି, ଯାହାଫଳରେ କି ସେ ଥାନାରେ ବି ଦ୍ୱାରସ୍ଥ ହେଇଥିଲେ। ଥାନା ବି ୱାର୍ଣ୍ଣିଂ ଦେଇଥିଲା ଯେ କୌଣସି ଲୋକ ଆ ଭିତରେ ହସ୍ତକ୍ଷେପ କରିବେ ନାହିଁ। ସେ ଗ୍ରାମର ଯିଏ ସରପଞ୍ଚ ରହିଲେ, ସରପଞ୍ଚ ନବୀନ ଆଉ ତାଙ୍କର ଯେଉଁମାନଙ୍କ ସାଙ୍ଗରେ ଗଣ୍ଡଗୋଳ ଲାଗିଥିଲା, ସେଇ ଲୋକମାନେ ଅତର୍କିତ ଭାବରେ ବିପିନ ମଲ୍ଲିକଙ୍କୁ ଘରୁ ଘୋଷାଡ଼ି ନେଇ ଅତି ଜଘନ୍ୟ ଭାବରେ ହତ୍ୟା କଲେ। ଏବଂ ତାଙ୍କ ଭାଇ ଯିଏ ନାରାୟଣ ମଲ୍ଲିକ ରହିଲେ, ସେ ପ୍ରତିବାଦ କରିବାରୁ ନାରାୟଣ ମଲ୍ଲିକ ଆଉ ତାଙ୍କ ପୁତୁରା ସୁଧୀର ମଲ୍ଲିକ, ଇଏ ଦୁଇ ଜଣ ଯାକ ପୁରା ମରଣାନ୍ତକ ଆକ୍ରମଣ ତାଙ୍କୁ କରାଗଲା, ଯାହାଫଳରେ କି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଏପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି। ଆଉ ବିପିନ ମଲ୍ଲିକଙ୍କର ସେଇ ସ୍ପଟ୍ ଡେଥ୍ ହେଇଗଲା। ଏ ଘଟଣାରେ ତାଙ୍କର ଯିଏ ଭାଇ ବୋହୂ ରହିଲେ।
ତଦନ୍ତ ସମୟରେ ରାଜନୈତିକ ଚାପରେ ଆଳି ଥାନା ଆଇଆଇସି ଏକତରଫା ତଦନ୍ତ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ବିପିନ ମଳିକଙ୍କ ହତ୍ୟା ଘଟଣାରେ 21 ଜଣଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ତଦନ୍ତ ସମୟରେ 13 ଜଣଙ୍କ ନାମକୁ କାଟି ଦିଆଯାଇଛି। ମାତ୍ର 8 ଜଣଙ୍କ ନାମରେ ମାମଲା ରୁଜୁ କରି ସେଥିମଧ୍ୟରୁ ମାତ୍ର 5 ଜଣଙ୍କୁ ଧରି ଆଳି ପୋଲିସ କୋର୍ଟ ଚାଲାଣ କରିଥିଲା। ମନୋଜ କୁମାର ଦାସ ଦେସାଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ କୈଳାସ ଚନ୍ଦ୍ର ବେହେରା ଦେସାଇ ପଞ୍ଚାୟତର ସମିତି ସଭ୍ୟଙ୍କ ନାମକୁ ଆଳି ପୋଲିସ ବାଦ୍ ଦେଇଥିଲା। ଘଟଣା ସମୟର ମାଡ଼ ମାରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ମାଡ଼ଗୋଳ ସମୟରେ ପଡ଼ୋଶୀ ନମିତା ମଳିକ ଧରାଧରି କରିବାରୁ ତାଙ୍କୁ ଏବଂ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମୃତ ବିପିନ ମଳିକଙ୍କ ପରିବାର ଦୀର୍ଘ 9 ମାସ ଧରି ଦିଲ୍ଲୀରେ ରହୁଥିବା ବେଳେ 3ଟି ମିଥ୍ୟା ଚୋରି ଅଭିଯୋଗ ଆଳି ଥାନା ପୋଲିସ ମୃତ ବିପିନ ମଳିକଙ୍କ ସ୍ତ୍ରୀ ସରସ୍ୱତୀ ମଳିକଙ୍କ ନାମରେ କରିଥିବା ମୋକଦ୍ଦମା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇବା ସହିତ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।